ବୁର୍ଲାରେ ଏନକାଉଣ୍ଟର, ଦୁର୍ଦ୍ଦାନ୍ତ ଅପରାଧୀ ମନୀଷ ସାହୁକୁ ଏନକାଉଣ୍ଟର। ତେବେ ପ୍ଲାନେଟୋରିୟମ ଛକରେ ଗାଡ଼ି ଚେକିଂ ବେଳେ ଖସିଯାଉଥିଲା, ପୋଲିସ ଉପରକୁ 3 ରାଉଣ୍ଡ ଗୁଳି ଚଳାଇ ଖସିଯାଉଥିଲା ଅପରାଧୀ। ଏନକାଉଣ୍ଟର କଲା ସମ୍ବଲପୁର ପୋଲିସ। ଆହତ ମନୀଷ ବୁର୍ଲା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମନୀଷ ନାଁରେ ରହିଛି 14ରୁ ଅଧିକ ଅପରାଧିକ ମାମଲା। ସକାଳ 5ଟାରେ ହୋଇଛି ଏହି ଏନକାଉଣ୍ଟର। ତ ଇଏ ବଡ଼ ଖବର ସାମ୍ନାକୁ ଆସୁଛି, ବୁର୍ଲାରେ ଏନକାଉଣ୍ଟର ହୋଇଛି। ଦୁର୍ଦ୍ଦାନ୍ତ ଅପରାଧୀ ମନୀଷକୁ ଏନକାଉଣ୍ଟର କରିଛି ପୋଲିସ। ମନୀଷ ନାଁରେ 14ରୁ ଅଧିକ ଅପରାଧିକ ମାମଲାରେ ରହିଛି। ବୁର୍ଲା ସମ୍ବଲପୁର ପୋଲିସର ଏହି ଏନକାଉଣ୍ଟର ଖବର ସାମ୍ନାକୁ ଆସୁଛି। ଦୁର୍ଦ୍ଦାନ୍ତ ଅପରାଧୀ ମନୀଷ ସାହୁକୁ ଏନକାଉଣ୍ଟର କରାଯାଇଛି। ତେବେ ତାର ଗୋଡ଼ରେ ଗୁଳି ବାଜିଛି, ତାକୁ ହସ୍ପିଟାଲରେ ଭର୍ତ୍ତି କରିଛି ପୋଲିସ। ମଳୟ ଭୋଇ ସମ୍ବଲପୁର ବ୍ୟୁରୋ ହେଡ୍ ଯୋଡ଼ି ହୋଇଛନ୍ତି। ମଳୟ ମଧ୍ୟ ଯୋଡ଼ି ହେବେ, ସମ୍ପର୍କରେ ସୂଚନା ଦେବେ। କିନ୍ତୁ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ବୁର୍ଲାରେ ସମ୍ବଲପୁର ପୋଲିସର ଏନକାଉଣ୍ଟର ହୋଇଛି। ତେବେ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ମନୀଷ ସାହୁ ଆହତ ହୋଇଛି, ତାକୁ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ପ୍ଲାନେଟୋରିୟମ ଛକରେ ଗାଡ଼ି ଚେକିଂ ବେଳେ ମନୀଷ ଖସି ଯାଉଥିଲା। ଏମିତିକି ପୋଲିସ ଉପରକୁ 3 ରାଉଣ୍ଡ ମଧ୍ୟ ଗୁଳି ଚଳାଇଥିଲା ମନୀଷ। ତେବେ ଶେଷରେ ପୋଲିସ ମନୀଷକୁ କାବୁ କରିଛି ଏବଂ ତାର ଗୋଡ଼ରେ ଗୁଳି ବାଜିଛି, ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଅର୍ଗସ୍ ନ୍ୟୁଜ୍ରେ ଦେଖିପାରୁଛନ୍ତି। ଦୁର୍ଦ୍ଦାନ୍ତ ଅପରାଧୀ ମନୀଷ ସାହୁକୁ ଏନକାଉଣ୍ଟର କରିଛି ସମ୍ବଲପୁର ପୋଲିସ। ତେବେ ପ୍ଲାନେଟୋରିୟମ ଛକରେ ପୋଲିସ ଏହି ଏନକାଉଣ୍ଟର କରିଛି। ତେବେ ଅପରାଧୀ ମନୀଷ ପୋଲିସ ଆଖିରେ ଧୂଳି ଦେଇ ଖସିଯିବାକୁ ଚେଷ୍ଟା କରୁଥିଲା, ସେହି ସମୟରେ ପୋଲିସ ତାକୁ କାବୁ କରିନେଇଛି। ମନୀଷ ବିରୋଧରେ ଏକାଧିକ ମାମଲା ମଧ୍ୟ ରହିଛି। କୁହାଯାଉଛି ଯେ 14ରୁ ଅଧିକ ଅପରାଧିକ ମାମଲା ତା ବିରୁଦ୍ଧରେ ରହିଛି। ଅନେକ ଦିନରୁ ପୋଲିସ ମଧ୍ୟ ଚେଷ୍ଟା କରୁଥିଲା ମନୀଷକୁ ଧରିବା ପାଇଁ। ମଳୟ ଯୋଡ଼ି ହୋଇଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍। ମଳୟ, ସମ୍ବଲପୁର ପୋଲିସ ଏକ ଏନକାଉଣ୍ଟର କରିଛି, ଦୁର୍ଦ୍ଦାନ୍ତ ଅପରାଧୀ ମନୀଷ ମଧ୍ୟ ଆହତ ହୋଇଛି, ଯାହା ସୂଚନା ରହିଛି। ତେବେ ମନୀଷ ବିରୋଧରେ କ'ଣ ସବୁ ଅଭିଯୋଗ ରହିଛି, କ'ଣ କ'ଣ ଅପରାଧିକ ମାମଲା ରହିଛି, କେବେଠୁ ପୋଲିସ ମନୀଷକୁ ଖୋଜୁଥିଲା?
ଦେଖନ୍ତୁ, ମନୀଷ ପାଖାପାଖି ମନୀଷ ନାଁରେ 14ରୁ ଅଧିକ ଅପରାଧିକ ମାମଲା ଅଛି, ଯାହା ସଙ୍ଗୀନ ଅପରାଧୀ ରହିଛି। ଡକାୟତି କଥା କୁହନ୍ତୁ ବା ସଶସ୍ତ୍ର ଆର୍ମ ଫୋର୍ସ କଥା କୁହନ୍ତୁ ବା କୋରେକ୍ସ ବେପାରୀ, ଏଭଳି ବିଭିନ୍ନ ପ୍ରକାର ସାଂଘାତିକ ଅପରାଧ କଥା ୟା ନାଁରେ ମାମଲା ପୂର୍ବରୁ ଥାନାମାନଙ୍କରେ ରହିଛି। ପୋଲିସ ୟାକୁ ଅନେକ ମାସ ହେବ ସମ୍ବଲପୁର ପୋଲିସ ଖୋଜୁଥିଲା। ଆଜି ଭୋର ସକାଳେ ଯେତେବେଳେ ପୋଲିସ ବୁର୍ଲା ପ୍ଲାନେଟୋରିୟମ ଛକରେ ପୋଲିସର ଯାଞ୍ଚ ପ୍ରକ୍ରିୟା ଚାଲିଥିଲା, ଏ ସମୟରେ ପୂର୍ବରୁ ମନୀଷ ଯେତେବେଳେ ଆସୁଥିବା କାର, ଏକ ସ୍ୱିଫ୍ଟ ଡିଜାୟାର କାରରେ ମନୀଷ ଥିବା ଖବର ପାଇଥିଲା। ପୋଲିସ ତାକୁ ଗୋଡ଼େଇଥିଲା ଆଜି ତାକୁ କାବୁ କରିବା ପାଇଁ। କିନ୍ତୁ ଏ ସମୟରେ ପୋଲିସ ଯେତେବେଳେ ପ୍ଲାନେଟୋରିୟମ ଛକରେ ତାକୁ ଅଟକାଇବାକୁ ଚେଷ୍ଟା କରିଥିଲା, ପ୍ଲାନେଟୋରିୟମ ଛକରୁ ସେ ନ ଅଟକି ସିଧାସଳଖ ହୀରାକୁଦ ଡ୍ୟାମ ପଟକୁ ଚାଲିଯିବା ପାଇଁ ଉଦ୍ୟମ କରିଥିଲେ। ଅନ୍ୟପଟେ ମନୀଷ କାରରୁ ବାହାରକୁ ଡେଇଁ ପଡ଼ିଥିଲେ। ପୋଲିସ ଉପରକୁ ପ୍ରଥମେ ମନୀଷ ଗୁଳି ଚାଳନା କରିଥିଲା, ଯୋଉଥିରେ 3 ରାଉଣ୍ଡ ପୋଲିସ ଉପରକୁ ଫାୟାରିଂ କରିଥିଲା, କିନ୍ତୁ କୌଣସି ପୋଲିସ ଅଧିକାରୀକୁ ଗୁଳି ବାଜିନଥିଲା। ଓଲଟା ଆତ୍ମସୁରକ୍ଷା ପାଇଁ ପୋଲିସ ନିଜ ପକ୍ଷରୁ ମନୀଷ ଉପରକୁ ଗୁଳି ଚାଳନା କରିଛି, ଦୁଇଟି ରାଉଣ୍ଡ ଗୁଳି ଚାଳନା କରିଛି, ଯାହାଫଳରେ ମନୀଷ ବର୍ତ୍ତମାନ ସମୟରେ ଆହତ ହୋଇକି ବୁର୍ଲା ଭିମସାରରେ ଚିକିତ୍ସାଧୀନ ଅବସ୍ଥାରେ ରହିଛି। ଯଦି କହିପାରିବା, ମନୀଷଠୁ ବର୍ତ୍ତମାନ ସମୟରେ ପୋଲିସ ଗୋଟିଏ ପିସ୍ତଲ, ଗୋଟିଏ ଜୀବନ୍ତ ଗୁଳି, ଦୁଇଟି ତିନିଟି ଖୋକା ପାଇଛି। ଅନ୍ୟପଟେ ଗୋଟିଏ କାର, 5ଟି ମୋବାଇଲ, ଆଉ ତାଙ୍କ କାରରେ ଯିଏ ନେଇକି ଯାଉଥିଲେ ପାଖାପାଖି 10 କାର୍ଟୁନ କୋରେକ୍ସ ବୋତଲ ମଧ୍ୟ ପୋଲିସ ତାଙ୍କଠୁ ଜବତ କରିଛି। ବର୍ତ୍ତମାନ ସମୟ ଘଟଣାକୁ ନେଇକି ଯାହା କୁହାଯାଇଛି, ଏନଡିପିଏସ୍ ଆଇନ ଓ ବିଭିନ୍ନ ପ୍ରାସଙ୍ଗିକ ଆଇନ ଅନୁଯାୟୀ ଏହାର ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ କରାଯିବ ବୋଲି ଜଣାପଡ଼ିଛି। ଅନ୍ୟପଟେ ପୋଲିସ ବର୍ତ୍ତମାନ ସମୟରେ ସମ୍ପୃକ୍ତ କାର, ବନ୍ଧୁକ ଯୋଉ ରହିଛି କୋରେକ୍ସ ଜବତ କରିଛି। ମନୀଷ ବର୍ତ୍ତମାନ ସମୟରେ ଭିମସାରରେ ଭର୍ତ୍ତି ଚିକିତ୍ସା ଚାଲିଛି। ଗୋଟା ରାହୁଲ ତଦନ୍ତ ବର୍ତ୍ତମାନ ସମୟରେ ଚାଲିଛି। ନିଶ୍ଚିତ ଆପଣ ଦେଖିଥିବେ ଯେ ବର୍ତ୍ତମାନ ସମୟରେ ଯେତେବେଳେ ପୋଲିସ କୋଉଠି ନା କୋଉଠି କଠୋର ଅଛି, ଯେଉଁମାନେ ଅପରାଧିକ ଆଇନ, ଯେଉଁମାନେ ବିଭିନ୍ନ କୁଖ୍ୟାତ ଅପରାଧୀ, ସେମାନେ ଅନେକ ଦିନ ଯେତେବେଳେ ଫେରାର ରହିଛନ୍ତି, ତାଙ୍କୁ ପୋଲିସ ଖୋଜୁଛି। କାହିଁକି ନା ଯାହା ଖବର ରହିଛି, ଗତକାଲି ରାତିଠୁ ମନୀଷ ସମ୍ବଲପୁର ସହର ନିକଟରେ ରହିଥିବା ମଧ୍ୟ ଗୋଟେ ସୂଚନା ପାଇଥିଲା, ଆଉ ପୋଲିସ ବର୍ତ୍ତମାନ ତାକୁ ଖୋଜିବା ପାଇଁ ବା ତାକୁ ଧରିବା ପାଇଁ ଉଦ୍ୟମ କରିଥିଲା। କିନ୍ତୁ ରାତି ତମାମ ପୋଲିସ ନାକେ ମିଳିଥିଲା। ଯେତେବେଳେ ମନୀଷ ସମ୍ବଲପୁର ବା ବୁର୍ଲା ପଟକୁ ଆସିଥିଲା, ତାକୁ ପଛରେ ଗୋଡେଇଥିଲା। ଅନ୍ୟପଟେ ପ୍ଲାନେଟୋରିୟମ ଛକରେ ମଧ୍ୟ ପୋଲିସର ଯାଞ୍ଚ ପ୍ରକ୍ରିୟା ଚାଲିଥିଲା। ଏସବୁ ଭିତରେ ମନୀଷ ହୀରାକୁଦ ଡ୍ୟାମ ପଟକୁ ଯିବା ପାଇଁ ଉଦ୍ୟମ କରିଥିଲା। ପୋଲିସ ତାଙ୍କ ଉପରକୁ ଅଟକାଇବା ପାଇଁ ଉଦ୍ୟମ କରିଥିଲା, କିନ୍ତୁ ମନୀଷ କାର ଡେଇଁ ପଡ଼ିଥିଲେ। ପ୍ରଥମେ ପୋଲିସ ଉପରକୁ ମନୀଷ ଫାନ୍ଥରେ ଗୁଳି ଚାଳନା କରିଥିଲେ, ଯେଉଁଥିରେ ପୋଲିସ କାହା କୌଣସି ପୋଲିସ ଆଘାତ ହେଇନଥିଲେ। କିନ୍ତୁ ଓଲଟା ପୋଲିସ ଆତ୍ମସୁରକ୍ଷା ହିସାବରେ ନିଜେ ଯୋଉ ଅଛନ୍ତି କୁଖ୍ୟାତ ଅପରାଧୀ ମନୀଷ ସାହୁକୁ ପୋଲିସ ଏନକାଉଣ୍ଟର କରିଥିଲା ଦୁଇଟି।
ନିହାତି ରୂପେ ଶେଷରେ କୁଖ୍ୟାତ ଅପରାଧୀ ମନୀଷକୁ ପୋଲିସ ଏନକାଉଣ୍ଟର କରିଛି। ଧନ୍ୟବାଦ ମଳୟ।